ନମସ୍କାର। ଆଜିର ଭିଡ଼ିଓ ଟିକେ କରିବା ଆମେ ଟୋଟାଲ ଉପରେ ଅଲଗା ପ୍ରକାର। ଆଜି ଆମ ଭିଡ଼ିଓରେ ଆମେ ଗୋଟେ ଟେଷ୍ଟ କରିବା, ମାନେ ଯେତେଟା ଭ୍ୟୁ ସେତେଟା ଲାଇକ୍। ଦେଖିବା କ'ଣ ହେଉଛି। ପ୍ଲିଜ୍ ଯେତେ ଜଣ ଦେଖିବେ, ଟିକେ ଲାଇକ୍ କରିକି ଯିବେ।
चलो भाई, देखो अब मैं क्या करता हूँ।
ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ଆମ ରୋଷ୍ଟିଂ କମ୍ୟୁନିଟିର ଏକମାତ୍ର ଝିଅ, ଓଡ଼ିଆ ରୋଷ୍ଟର ଗାର୍ଲ। ମୋତେ ଦିଦିଙ୍କୁ ଦେଖି ଭାରି ଖୁସି ଲାଗେ। ଦିଦିଙ୍କ ସବୁ କଣ୍ଟେଣ୍ଟ ସବୁ ମୋତେ ଭଲ ଲାଗେ, କିନ୍ତୁ ଗୋଟିଏ ଜିନିଷ ଦିଦିଙ୍କର ମୋତେ ଜମା ଭଲ ଲାଗେନି, ସେଇଟା ହେଲା ଦିଦିଙ୍କର ଆକ୍ସେଣ୍ଟ, ମାନେ କଥା କହିବାର ଶୈଳୀ। ଆପଣ ଶୁଣିବେ, ଆପଣଙ୍କୁ କେମିତି ଲାଗିବ କହିଲେ, ଯେମିତି
ପାଠ ପଢୁଆ ଅପାଠୁଆ ଗୁଡା, ଯୋଉମାନଙ୍କର ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ।
ଆପଣମାନେ ତ ଜାଣିଥିବେ, ମୁଁ ବିନା କାରଣରେ କୌଣସି ପ୍ରକାର କଥା କୁହେନି। ମୁଁ କାହିଁକି ଭଉଣୀକୁ ଏମିତି କହିଲି, ଆପଣମାନେ ଏଇ ଭିଡ଼ିଓ ଫୁଟେଜ୍ ଗୁଡ଼ିକୁ ଦେଖନ୍ତୁ, ତାପରେ ଆମେ ମାନେ କଥା ହେବା ଫେସ୍ ଟୁ ଫେସ୍।
मनुष्य लगे खौफनाक डकैत।
What is a powerful dish? ଆମେ କେବେ ଜୀବନେ ଖାଇନୁ।
ସେଇଥିପାଇଁ ଘୁଅ ଖାଇଲା ଭଳିଆ ହଉଛୁ ନାଇଁ?
वाह, क्या सीन है!
ବନ୍ଧୁଗଣ, ଏଇ ଭିଡ଼ିଓ ଫୁଟେଜଟିକୁ ଦେଖିକି ଆପଣମାନେ ଆପଣଙ୍କ ମାଇଣ୍ଡରେ ଜମା ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ଏଇଟା ଗୋଟେ ମେଡ଼ିକାଲ କଣ୍ଡିସନ୍, ଯାହାକୁ ପାଇଲ୍ସ କୁହନ୍ତି, ଆଉ ଆମ ଭାଷାରେ କୁହନ୍ତି ମଳ କଣ୍ଟକ। ପ୍ରକୃତି ମିଶ୍ର ଓଡ଼ିଆ ରୋଷ୍ଟର ଗାର୍ଲଙ୍କୁ କିଛି ସଜେସନ୍ ଦେଇଥିଲେ, ଟିକେ ଦେଖନ୍ତୁ।
କହୁଛି ମା, ଟିକେ କଷ୍ଟ କର, ଟିକେ ଝାଳ।
ଦେଖନ୍ତୁ, ମୋ କହିବା ଅନୁସାରେ ଯିଏ ଯେତିକି ପରିଶ୍ରମ କରିବ ତାକୁ ସେତିକି ଫଳ ମିଳିବ। ଏଇଠି ପ୍ରକୃତି ମିଶ୍ର କହିଛନ୍ତି, ମାନେ ସେଇଠି ବସିକି ଗପିଲେ କ'ଣ ହେବ, କିଛି ପରିଶ୍ରମ କର, ଝାଳ ବୁହାଅ, ଏଇ ସେନ୍ସରେ କହିଛନ୍ତି।
ପ୍ରକୃତି ଦିଦି କହିଥିଲେ କି ଝାଳ ବୁହାଅ, ଝାଳ ବୁହାଅ, ଝାଳ ବୁହାଅ।
ଝାଳ ଭାରି ଝାଳ। ମୁଁ ଏତିକି ଝାଳ ମୋ ଦୁନିଆରେ କେବେ ବାହାରିନି।
ଛୁଆଦିନେ ନିଶ୍ଚିନ୍ତ ମୁଣ୍ଡ କୋଉଠି ବାଡ଼େଇ ଦେଇଛି। ଛାଡ଼, ଆମର କ'ଣ ଯାଏ। ଆରେ ବାহ, କି ଚିନ୍ତାଧାରା, କି ଭାବନା ତମର! ମାନେ ତମକୁ ଯଦି କିଏ ପରିଶ୍ରମ କରିବାକୁ କହିବ, ତମେ ଫ୍ୟାନ୍ ବନ୍ଦ କରିଦବ। ମାନିବାକୁ ପଡ଼ିବ, ତମେ ନିଶ୍ଚିନ୍ତ ଭାବରେ ଜଣେ ଅସାଧାରଣ ନାରୀ। ତମେ ଜମା ବି ସାଧାରଣ ହେଇନଥିବ। ଆପଣ ମଝିରେ କେତେ ଦିନ ପୂର୍ବରୁ ଦେଖିଥିବେ, ଗୋଟେ ପୁରୀର ଗୋଟେ ଝିଅର ଭିଡ଼ିଓଟି ଭାଇରାଲ ହେଇଥିଲା।
ମା, ନିଶା ନିଶାରେ କାନ୍ଦିଦେବୁ।
ମୁଁ ନିଶା ହେଇଛି, ମୁଁ ମାନୁଛି ନିଶା ହେଇଛି, କିନ୍ତୁ ଏତେ ନିଶା ନର୍ମାଲ ବି ଦେଖିବ, ମୋ ବାପାଙ୍କୁ ଠିଆ କରିଦିଅ, ମୁଁ ପୁରା
ସେ ଭିଡ଼ିଓଟି କାହିଁ ତ ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ। ଝିଅଟି ସେଇଥିରେ ମଦ ପିଇଥିଲା, ସିଗାରେଟ୍ ଟାଣିକି ତା ସାଙ୍ଗମାନଙ୍କ ସାଙ୍ଗରେ ଇଆଡ଼ୁ ସିଆଡ଼ୁ ତାର ଗପୁଥିଲା। କିନ୍ତୁ ଦିଦିଙ୍କ ଅନୁସାରେ ଭିଡ଼ିଓଟି କାହିଁ ଭାଇରାଲ ହେଲା, ଶୁଣନ୍ତୁ।
ଏଇ ଯୋଉ ଝିଅର ଭିଡିଓଟା ଭାଇରାଲ ହେଲା କାହିଁକି ଜାଣିଛ? ଝିଅଟା ଗାଳି ଦଉଥିଲା ବି, ପୁଅଟା ଗାଳି ଦେଇଥାନ୍ତା ନା। ଏଇନା ମୁଁ ବାଳ କହିଲି, ଓ ମାଇ ଗଡ, ଝିଅଟା ବାଳ କହିଥିଲା ବି, ଚାଲ ତାକୁ ବଦନାମ କରିବା। ତମମାନଙ୍କ ମେଣ୍ଟାଲିଟି।
ଦିଦି ସମସ୍ତଙ୍କ ମେଣ୍ଟାଲିଟି ବିଷୟରେ ଜାଣିଛନ୍ତି। ଏମିତି କ'ଣ କେବେ ପୁଅମାନଙ୍କ ଭିଡ଼ିଓ ଭାଇରାଲ ହେଇନି? ଯେଉଁ ପୁଅମାନେ ରାସ୍ତାରେ ମଦ ପିଇକି ନାଳରେ ଗଳି ପଡ଼ନ୍ତି, କାହିଁ ସେମାନଙ୍କ ତ ଭିଡ଼ିଓ ଭାଇରାଲ ହୁଏ? ସେତିକିବେଳେ ତ ଆମେ ସମସ୍ତେ ତାକୁ ଭାଇରାଲ କରୁ। କିନ୍ତୁ ଦିଦି ଏଇଠି ଗୋଟେ କରିଦେଲେ।
सही खेल गया बेंच।
ଓଡ଼ିଆ ରୋଷ୍ଟର ଗାର୍ଲ ଏଇଆ ବୁଝିବା ଦରକାର, ଝିଅଟା ଗାଳି ଦେଇଥିଲା ବୋଲି ଭାଇରାଲ ହେଇନଥିଲା। ସେ ମଦ ଆଉ ସିଗାରେଟ୍ ଟାଣିକି ସେଇଠିକି ଏମିତି କାଣ୍ଡ କରୁଥିଲା ବୋଲି ଭାଇରାଲ ହେଇଥିଲା। କିଏ ବୁଝେଇବ ଦିଦିଙ୍କୁ? ଦିଦି ତ ମନେ ମନେ ସମସ୍ତଙ୍କ ମେଣ୍ଟାଲିଟି ଜାଣିଛନ୍ତି। ଦି ମୁଣ୍ଡିଆ ସାପ ଜାଣିଛନ୍ତି? ଇଏ ହେଲା ଠିକ୍ ସେଇ ଟାଇପ୍ର। ଇଏ ଓଡ଼ିଆ ଭାଇନାଙ୍କୁ କ'ଣ କହିଛନ୍ତି ଜାଣିଛନ୍ତି? ଦେଖ।
ଓଡ଼ିଆ ଭାଇନା ଗାଳି ଦଉନି, ତା ଭିଡିଓ ଯେ ଯାଇକି ଦେଖୁଛ, ଓଡ଼ିଆ ଭାଇନାକୁ କହୁଛ, ଇହି ନାଳୁଆଟା ବି ଏତେ କଣ ଗାଳି ଦଉଛି।
ଏ ଦିଦି, ପ୍ରଥମ କଥା, ଯିଏ ଗାଳି ଦିଏ ତାକୁ ନାଳୁଆ ନୁହଁ, ଅଭଦ୍ର କୁହନ୍ତି। ଆଉ ତମେ ତାକୁ ନାଳୁଆ କହିଲ, ତା ମାନେ ତମେ ତାକୁ ଏତିକି ହେଟ୍ କର ଯେତିକି ମୁଁ ତମକୁ, ଅର୍ଥାତ୍ ତମ ଆକ୍ସେଣ୍ଟକୁ। ମୋତେ ସତ କଥା, ତମର କଥା କହିବା ଶୈଳୀ ମୋତେ ଭଲ ଲାଗେନି। ଭଲ ଲାଗେନି ତ ଭଲ ଲାଗେନି, ଆଉ କ'ଣ? କ'ଣ ଖେଲି ଖେଲି ହସୁଛ?
हिपोक्रेसी की भी सीमा होती है।
ହ୍ୟାଲୋ ହ୍ୟାଲୋ, ଇଏ କ'ଣ? ତମପା ତାଙ୍କୁ ନାଳୁଆ କହିଥିଲ?
ଓହୋ, ସେଇ ଭିଡ଼ିଓର କଣ୍ଟେଣ୍ଟ ପାଇଁ ତାଙ୍କୁ ନାଳୁଆ କହିଦେଲ, ଆଉ ଏଇ ରିଆକ୍ସନ୍ ଚ୍ୟାନେଲରେ ପଇସା ପାଇଁ ତାଙ୍କ ଉପରେ ରିଆକ୍ସନ୍ ଭିଡ଼ିଓ ବନେଇଦେଲେ ଆଉ ନାଇଁ?
पैसा ही पैसा होगा।
ତମ ମାନିବାକୁ ପଡ଼ିବ। ବାह बेटी, तुम तो बड़े ହେଭି ଡ୍ରାଇଭର निकले। ଶେଷରେ ମୋ ଦିଦିଙ୍କର ସବୁ ଭିଡ଼ିଓ ଦେଖି ସାରିଲା ପରେ ଦିଦିଙ୍କୁ ଗୋଟିଏ କଥା କହିବି,
ପ୍ଲିଜ୍ ପ୍ଲିଜ୍ କମେଡି କର।
ଏଇ କଥା କହିବାକୁ ଚାହିଁବି, କେହି କାହାକୁ ହେଟ୍ କରିବା ଦରକାର ନାହିଁ। ମୋତେ ଯେଉଁଟା ଲାଗିଲା ମୁଁ କହିଦେଲି, ଆପଣଙ୍କୁ ଯେଉଁଟା ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ବୁଝିଲେ ନା ନାହିଁ? ସମସ୍ତଙ୍କ ଚିନ୍ତାଧାରା ଅଲଗା। ତ ମୋର କହିବା କଥା ଏଇଆ ଥିଲା, ଆପଣଙ୍କ କହିବା କଥା ଆପଣ କହିବେ, ଆଉ କ'ଣ। ହଉ, ଭିଡ଼ିଓଟିକୁ ଆଜି ଏତିକିରେ ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ମନ ଅଛି ତ? ପ୍ରଥମେ କ'ଣ କହିଥିଲି? ପ୍ଲିଜ୍।
अरे, कहना क्या चाहते हो?
ଭିଡ଼ିଓଟିକୁ ଯେଉଁମାନେ ଏଇ ଯାଏଁ ଦେଖିଛନ୍ତି, ଲାଇକ୍ ମାରିକି ଯିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଅତ୍ୟଧିକ ଭଲ ଲାଗିଥିଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏତିକିରେ ମୁଁ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।